ଜଳୁନି ଚୁଲି, ମିଳୁନି ପାଣି। ତେବେ ପିଇବା ପାଣି ପାଇଁ ହାହାକାର ଦେଖିବାକୁ ମିଳିଛି। ତେବେ ପିଇବାକୁ ନାହିଁ ପାଣି, ଶେଷରେ ବନ୍ୟାଜଳ ଭରସା ପାଲଟିଛି। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ପିଇବା ପାଣି ଆବଶ୍ୟକତା ଅନୁସାରେ ପର୍ଯ୍ୟାପ୍ତ ହେଉନଥିବା ଅଭିଯୋଗ କରିଛନ୍ତି ଯାଜପୁର ବନ୍ୟା ବିପନ୍ନ। ଗାଁରେ ନଳକୂଅ ଅଛି ସତ, ହେଲେ ବନ୍ୟା ପାଣିରେ ବୁଡ଼ି ରହିବାରୁ ପିଇବା ପାଇଁ ଉପଯୋଗୀ ନୁହେଁ। ଯେଉଁ ପାଣି ଚାରିଆଡ଼େ ଜମି ରହିଛି, ସେହି ପାଣି ଏବେ ଜୀବନ ବଞ୍ଚାଇବାର ଏକମାତ୍ର ଭରସା ପାଲଟିଛି। ପିଇବା ପାଣିର ଅଭାବରେ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି।
ବନ୍ୟା ବିପନ୍ନଙ୍କ କରୁଣ କାହାଣୀ। ପାଣି ଅଛି, ହେଲେ ପିଇବା ଯୋଗ୍ୟ ନୁହେଁ। ଟ୍ୟୁବୱେଲ୍ ଅଛି, ହେଲେ ଟ୍ୟୁବୱେଲ୍ ମାରି ପାଣି ପିଇ ହେବ ନାହିଁ, କାରଣ ଏଇ ଟ୍ୟୁବୱେଲ୍ଟି ସମ୍ପୂର୍ଣ୍ଣ ବନ୍ୟା ଜଳରେ ବୁଡ଼ି ରହିଛି। ସେତେବେଳେ ପାଣି ପାଇଁ ସମସ୍ୟା ଦେଖାଯାଉଛି, କେତେବେଳେ ଖାଇବା ପାଇଁ ସମସ୍ୟା ଦେଖାଯାଉଛି। ଏଭଳି ପରିସ୍ଥିତିରେ ଜୀବନଯାପନ କରୁଛନ୍ତି ଯାଜପୁରର ଯେଉଁ ରହିଛନ୍ତି, ଯେଉଁ ବନ୍ୟାଞ୍ଚଳ ବ୍ଲକ ରହିଛି ଦଶରଥପୁର, ତାର ବାସ୍ତବ ଚିତ୍ର ଇଏ ହେଉଛି। ପାଣି ପିଇ ପାରୁନାହାନ୍ତି କି ଖାଇ ପାରୁନାହାନ୍ତି କି ଶୋଇପାରୁନାହାନ୍ତି। ଯେତେବେଳେ ପାଣି ପିଇ ପାରୁନାହାନ୍ତି ତ ସେତେବେଳେ ବାଧ୍ୟ ହୋଇ ଯେତେବେଳେ ପାଣି ପିଇବା ପାଇଁ ପାଉନାହାନ୍ତି, ସେତେବେଳେ ସେ ଏଇ ପାଣିକୁ, ଏଇ ଯୋଉ ପୋଚରା ପାଣି ରହିଛି, ଏଇ ଯୋଉ ବନ୍ୟା ଜଳ ଅପରିଷ୍କାର ପାଣି ରହିଛି, ସେଇ ପାଣିକୁ ସେମାନେ ଫୁଟେଇ ପାଣି ପିଉଛନ୍ତି। ଏଇଟା ସବୁଠାରୁ କଷ୍ଟଜନିତ କଥା। ମୋ ହୃଷିକେଶ ଆପଣ ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ଏଇଭଳି ପାଣି, ଯୋଉ ପାଣିର ଅବସ୍ଥା ଏତିକି ପରିମାଣରେ ପାଣି ଆବଶ୍ୟକତା। ଯଦି ଗୋଟେ ଘରେ 7 ଜଣ ରହୁଛନ୍ତି, ସେ ଘରକୁ 2ଟି ବୋତଲ ଆସୁଛି, ଯାହାକି ଆଉ ଯୋଉମାନେ ରହିଲେ, ଆଉ 5 ଜଣ ରହିଲେ, ସେମାନେ ସଠିକ ଭାବେ ପାଣି ପିଇ ପାରୁନାହାନ୍ତି, ଯୋଉଥିପାଇଁ ଏଇ ପାଣିକୁ ସେମାନେ ଫୁଟେଇ ପିଉଛନ୍ତି। ତ ଏହା ସବୁଠୁ ଧନ୍ୟ ଚିତ୍ର ବନ୍ୟା ବିପନ୍ନଙ୍କର, ଇଏ ହେଉଛି କରୁଣ ଚିତ୍ର। ଆଗକୁ ଯିବା, ପ୍ରକୃତ ଯୋଉ ଚିତ୍ର ରହିଛି ତାକୁ ମଧ୍ୟ ଦେଖାଇବା। ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର, ଇଏ ହେଉଛି ସେଇ ଯାଜପୁର ଜିଲ୍ଲାର ଚିତ୍ର, ଯୋଉଠି ପାଣି ପାଇଁ ମଧ୍ୟ ଲୋକଙ୍କୁ ସଂଘର୍ଷ କରିବା ପାଇଁ ପଡୁଛି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ସିଦ୍ଧ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।